ବାଜିଲା ପରେ ବାଧିଲା। ଜୁଲାଇ 7 ତାରିଖ ଆଇଆଇସିଙ୍କ ଅଡିଓ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଲା। ଏ ଅଡିଓକୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ରାଗରେ ବିଳିବିଳି ହେଉଛନ୍ତି ଆଇଆଇସି ମହାଶୟ। ଆଉ ସାମ୍ବାଦିକଙ୍କୁ ମନଭରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଏ ହେଉଛନ୍ତି ସେଇ ଦବଙ୍ଗୀ ପୋଲିସ ବାଲା, ପୁରୀ ଗୋପ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ, ଯାହାଙ୍କର କାଣ୍ଡ କାରନାମା ପଦାକୁ ଆସିଲେ ଖାଲି ପାଟି ନୁହେଁ, ବନ୍ଧୁକ ଗର୍ଜିବାର ଧମକ ଆସୁଛି, ତାହା ପୁଣି ଜଣେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକଙ୍କ ଉପରକୁ। ଏଠି ସତ ସାମ୍ନାକୁ ଆଣିଲେ ଜୀବନ ପ୍ରତି ବିପଦ, ଯାହାକୁ ନେଇ ସାମ୍ବାଦିକଙ୍କ ମହଲରେ ଦାନା ବାନ୍ଧିଲାଣି ଆନ୍ଦୋଳନ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ସାମ୍ବାଦିକ।
ଗତ 7 ତାରିଖ ଦିନ ଯେଉଁ ଖବରଟି ପ୍ରକାଶିତ ହୋଇଥିଲା, ଆଇଆଇସିଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ସେଇ ଅଡ଼ିଓ ଭାଇରାଲ ପରେ ଆଇଆଇସି ଉତ୍କ୍ଷିପ୍ତ ହୋଇ ମୋତେ ଯେଉଁ ଭଳିଆ ନାନା ଦୀପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ହତ୍ୟା ଧମକ ଦେବା, ନିଜ ବନ୍ଧୁକରୁ ଗୁଳି ଫୁଟେଇ ମୋତେ ମାରିଦେବାକୁ ବି ଧମକ ଦେବା, ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, ଆଉ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ରାଜ୍ୟର କିଛି ସଂଘର କର୍ମକର୍ତ୍ତାମାନେ ଆଜି ଏଠି ପହଞ୍ଚୁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ସେ ଆଇଆଇସି ଏଠି ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ସେ ଜିଲ୍ଲା ବାହାରକୁ ଯାଆନ୍ତୁ।
ଯେ ଗୋପ ଥାନାର ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିର ସନ୍ତୋଷ ରାୟଙ୍କୁ ଯେଉଁଭଳି ଭାବରେ ଗୁଳି କରି ମାରିଦେବା ପାଇଁ ହତ୍ୟା ଧମକ ଦେବା ସହିତ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ତାକୁ ଆମେ ପ୍ରଥମତଃ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ସମ୍ପୃକ୍ତ ଆଇଆଇସି ଯିଏ ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାହାକି ମେସେଜ ସାରା ଓଡ଼ିଶାକୁ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ପୋଲିସ ଅଧିକାରୀ ଏଭଳି କଦର୍ଯ୍ୟ ବ୍ୟବହାର କରିବେ ନାହିଁ। ଯଦି ଏ ଆନ୍ଦୋଳନ ଆମେ ଯେଉଁ ଜାରି ରଖିଛୁ ଆଜିଠାରୁ, ଯଦି ଏ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତଳ ସ୍ତରରେ, ତାହେଲେ ଆମେ ଏ ଆନ୍ଦୋଳନକୁ ସାରା ରାଜ୍ୟକୁ ଏକଦମ ବିକ୍ଷିପ୍ତ ଭାବରେ ନେବୁ ଏବଂ ସାରା ରାଜ୍ୟର ସାମ୍ବାଦିକମାନେ ସାମିଲ ହେବେ।
ଏଠି ଅନ୍ୟାୟ ବିରୋଧରେ ପ୍ରତିବାଦ କଲେ କିଭଳି ହତ୍ୟା ଧମକ ମିଳୁଛି। ଯେଉଁଠି ଜନପ୍ରତିନିଧିଙ୍କୁ ହତ୍ୟା ଧମକ ଆସୁଛି, ସେଠି ସାଧାରଣ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା କେମିତି ଥିବ ଟିକେ ଭାବନ୍ତୁ। ତେବେ ଏଠି ଆମର ଗୋଟିଏ ପ୍ରଶ୍ନ, ଯଦି ଖୋଦ୍ ଆଇଆଇସି ଏଭଳି ଗୁଣ୍ଡାରାଜ ଚଳାଇବେ, ତେବେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? ସେପଟେ ଘଟଣାକୁ ନେଇ ଆନ୍ଦୋଳନର ବହ୍ନି ଏତେ ମାତ୍ରାରେ ଜଳିବାକୁ ଲାଗିଲାଣି, ଜିଲ୍ଲା ସାମ୍ବାଦିକ, ଉତ୍କଳ ସାମ୍ବାଦିକ ସଂଘ ସମେତ ଅନେକ ସାମ୍ବାଦିକ ପୁରୀ ଗୋପଥାନା ସାମ୍ନାରେ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋପର କନକ ପ୍ରତିନିଧି ସନ୍ତୋଷ ରାୟଙ୍କ ବିରୁଦ୍ଧରେ ପୋଲିସ ଯେଉଁଭଳି ଭାବରେ ହତ୍ୟା ଧମକ ଦେଇଛି, ତାକୁ ଆମ ପୁରୀ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ଏବଂ ଉତ୍କଳ ସାମ୍ବାଦିକ ସଂଘ ନିନ୍ଦା କରିଛୁ ଏବଂ ସମ୍ପୃକ୍ତ ଆଇଆଇସିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡିଜିଙ୍କୁ ନିବେଦନ କରିଛୁ। 14 ପରଠାରୁ ଆମେ ପ୍ରସ୍ତୁତ ହେବୁ ଏବଂ ଡିଏସ୍ପିଙ୍କ ଅଫିସ ସମ୍ମୁଖରେ ଏବଂ ପର୍ଯ୍ୟାୟକ୍ରମେ ଯାହା ନିଷ୍ପତ୍ତି ନିଆଯିବ, ଆନ୍ଦୋଳନ ଚାଲୁ ରହିବ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି।
ତେବେ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି କେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।